ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ୍ସପ୍ଲୋର ୱିଥ୍ ଶୁଭଲକ୍ଷ୍ମୀଙ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ଏଠି ଆଜି ଆପଣଙ୍କୁ ନୂଆ ଏକ ରେସିପି ବିଷୟରେ ଜଣାଇବି, ଯେଉଁଟାକି ପୁରା ମିଠା ରେସିପି, ଯାହାର ନାଁ ହେଉଛି ଚାଉଳ ଖିରି। ତ ଚାଉଳ ଖିରି ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଚାଉଳ ଖିରି ପାଇଁ ମୁଁ ଏଠି ଅଧ ବାଉଲ ଚାଉଳ ନେଇଯାଇଛି, ଖିରି ଚାଉଳ। ତାକୁ ମୁଁ ବତୁରେଇ ଦେଇଛି 40 ମିନିଟ୍ ଆଗରୁ, ଆଉ ଆକୁ ଛାଣିକି ଭଲ ଭାବେ ରଖିଦେଇଛି। ଏହାପରେ ମୁଁ ଏଠି ନେଇଛି ଚିନି, ଏହା ସହିତ କେଶରକୁ ମୁଁ ଟିକେ କେଶର ନେଇଛି, ଯେଉଁଟାକି ସୁନ୍ଦର କଲର୍ ହେବ କ୍ଷୀରିର। କେଶରକୁ ଟିକେ ପାଣି ଦେଇକି ବତୁରେଇ ନେଇଛି। କିଛି ତେଜପତ୍ର, 3ଟା ଗୁଜୁରାତି, କିସମିସ୍ ଆଉ କିଛି କାଜୁ। ମୁଁ ଗୋଟେ ସସ୍ପେନ୍ରେ ଅଧ ଲିଟର କ୍ଷୀରକୁ ମୁଁ ଆଗରୁ ଫୁଟେଇ ନେଇଛି, ଯେଉଁଟାକି କ୍ଷୀରିରେ ବହୁତ ଟେଷ୍ଟ ଆଉ ମେନ୍ ଜିନିଷ କ୍ଷୀରିରେ ବନେଇବା ପାଇଁ। ତ ମୁଁ ଦର୍ଶକ ବନ୍ଧୁ, ମୁଁ ଏଠି ଆଜି ମିଲ୍କ ମେଡ଼୍ ନେଉନି, ବିନା ମିଲ୍କ ମେଡ଼୍ରେ କ୍ଷୀରି କରିବି। ତେବେ ଦର୍ଶକ ବନ୍ଧୁ, ମୁଁ ଏଠି ଗ୍ୟାସ୍କୁ ଅନ୍ କରି ନେଉଛି। ଏ ସହିତ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ନେଉଛି, ୟାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି କଢ଼େଇରେ ଟିକେ ବି ପାଣି ନାହିଁ। ମୁଁ ଏଠି ଗୁଆ ଘିଅ ନେଇଯାଇଛି। ଗୁଆ ଘିଅରେ ଆମେ କିସମିସ୍ ଆଉ କାଜୁକୁ ଭାଜି ନେବା। ପ୍ରଥମେ କାଜୁକୁ ମୁଁ ଏଠି ଫାଳ କରିଦେଉଛି, କାହିଁକିନା ମୋତେ କାଜୁ ଗୋଟା ଘିଅ ରହିଲେ ଭଲ ଲାଗେନି ଟିକେ। ମୁଁ ଏଠି ଟିକେ ଫାଳି କରିଦେଉଛି, ଯାହାଫଳରେ ଭଲରେ ଭାଜି ହେବ। ଏଠି କାଜୁ ହେଇଗଲାଣି, ମୁଁ ଏଠି କାଢ଼ି ନେଉଛି କାଜୁକୁ। ତାପରେ ମୁଁ ଏଠି କିସମିସକୁ ଦେଇଦେଉଛି। କିସମିସକୁ ବି ସେମିତି ଲୋ ଫ୍ଲେମ୍ରେ ଭାଜିବେ, କାହିଁକିନା ପୋଡ଼ିଯିବ, ଆଉ ପୋଡ଼ିଗଲେ ପିତା ଲାଗିବ। ଯେହେତୁ ମୁଁ ଘିଅ ଦେଇଛି, ଯାହା ବି ଲାଗିଛି ମୁଁ ସେଥିରେ ହିଁ ଭାଜୁଛି। ବେଶୀ ଘିଅକୁ ମୁଁ ଏଠି ଆଭଏଡ଼ କରୁଛି, କାହିଁକିନା ଚାଉଳରେ ମୁଁ ଘିଅ ଦେବି ଚାଉଳ ଭାଜିଲା ବେଳକୁ, ସେଥିପାଇଁ ମୁଁ ଏଥିରେ ଘିଅ ଟିକେ ଆଭଏଡ଼ କରୁଛି। କିସମିସ୍ ଯେତେବେଳେ ହେବ ଏମିତି ପୁରା ଫୁଲିଯିବ, ପୁରା ଅଙ୍ଗୁର ସେପ୍କୁ ପଳେଇ ଆସିବ। ଦେଖନ୍ତୁ, କିସମିସ୍ ହେଇଗଲାଣି, ତ ଆକୁ ବି ମୁଁ କାଢ଼ି ନେଉଛି। କିସମିସ୍ କାଜୁ ଭାଜି ସାରିଲା ପରେ ଆମକୁ ଚାଉଳ ଭାଜିବାକୁ ପଡ଼ିବ। ଚାଉଳ ପାଇଁ ମୁଁ ଏଥିରେ ଆଉ ଟିକେ ଘିଅ ଦେଇଦେଉଛି, ଆଡ଼୍ କରୁଛି। ଚାଉଳକୁ ଆମେ ଖର ଭଜା କରିବାନି, ବେଶୀ ଭାଜିବାନି, ଜଷ୍ଟ ଟିକେ ଭାଜିବା। ଚାଉଳରୁ ଟିକେ ପାଣି ଅଂଶ ମରିଗଲା ପରେ ତାପରେ ଆଉ ଟିକେ ଚାଉଳକୁ ଆମେ ଚିନିରେ ପାଗ କରିକି ତା ଦେହରେ ପାଣି ଦେବା। ସେଥିପାଇଁ ମୁଁ ଏଥିରେ ବେଶୀ ଘିଅ ଦେଇନି। ସେଇଟାକୁ ଆମେ ପ୍ରେସରରେ ବସେଇବା। ମୁଁ ଏଠି ପ୍ରେସର ବସେଇ ନେବି ଆକୁ କାଢ଼ିକି ଟିକେ ଭାଜି ହେଇଗଲା ପରେ। ଏବେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଏବେ ଚିନି ଦେଇଦେବା ଟିକେ କଲର୍ ପାଇଁ। ତାକୁ ଏବେ ଆମେ ଭାଜି ନେବା। ଚିନିର ଟିକେ କଲର୍ ଫିଟିଗଲେ ତ ଏଥିରେ ଆପଣ 2ଟା ଲବଙ୍ଗ ବି ଦେଇପାରିବେ ଯଦି ଚାହିଁବେ। ତା ସହିତ ମୁଁ ଏଠି ଗୁଜୁରାତି ଆଉ ତେଜପତ୍ର ଦେଇଦେଇଛି। ଆପଣ ଚାହିଁଲେ ଲବଙ୍ଗ ବି ଦେଇପାରିବେ, ମୁଁ ଏଠି ଲବଙ୍ଗ କିନ୍ତୁ ଦେଉନାହିଁ। ଏବେ ହେଇଗଲାଣି, ତ ମୁଁ ଏଠି ଭାଜି ରଖିଥିବା ଚାଉଳକୁ ଦେଇଦେଉଛି। ଦେଖନ୍ତୁ, କଲର୍ ହେଇଗଲାଣି। ଚିନିକୁ ଆଉ ପୋଡ଼ିବେନି, ପୋଡ଼ିଲେ ପିତା ହେଇଯିବ। ଭାଜି ରଖିଥିବା ଚାଉଳକୁ ଦେଇଦେଲି। ତାକୁ ଆମେ ଅଳ୍ପ ସମୟ ଭାଜି ନେବା ପୁରା ଲୋ ଫ୍ଲେମ୍ରେ। ଏବେ ମୁଁ ଆଉ ଟିକେ ଘିଅ ଦେଇଦେଉଛି, ଯେଉଁଟାକି ଭାଜିବା ପାଇଁ ସୁବିଧା ହେବ। ଦେଖନ୍ତୁ, ବଢ଼ିଆ ସେ କଲର୍ ହେଇଯାଉଛି, ଯେଉଁଟାକି ଏମିତି ଭାଜିଲେ କ୍ଷୀରିର ପୁରା ରେଡ଼୍ କଲର୍ଟା ଗୋଟେ ହେବ, ହ୍ୱାଇଟ୍ ରହିବନି। ମୁଁ ଏବେ ପାଣି ଦେଇଦେଉଛି। ଚାଉଳ ପୁରା ଫିଟିକି ଆ ଭିତରେ ଖୋଲିଯିବା ପର୍ଯ୍ୟନ୍ତ ଆମେ ଆକୁ ପ୍ରେସର୍ ଦେବା। ମୁଁ ଏବେ ଏଠି ଲୁଣ ଦେଇଦେଉଛି ଟିକେ। ଦର୍ଶକ, ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେବି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବି।
4ଟା ସିଟି ମାରି ଦେଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଆକୁ ଆମେ ପ୍ରେସରରୁ ମାନେ ସିଟି ଯିବା ଯାଏଁ ଆମେ ତାକୁ ଛାଡ଼ିଦେବା, ତାପରେ ଆମେ କ୍ଷୀରି ବନେଇବା। ଯେହେତୁ ମୁଁ କ୍ଷୀରଟା ବି ଆଗରୁ ଗରମ କରିନେଇଛି, ତ ମୋତେ ଆଉ ଫୁଟେଇବାକୁ ଟାଇମ୍ ଲାଗିବନି। ମୁଁ ସାଙ୍ଗେ ସାଙ୍ଗେ କ୍ଷୀରି ପ୍ରିପେୟାର କରିବି। ତ ଦର୍ଶକ ବନ୍ଧୁ, ମୁଁ ଯେହେତୁ କ୍ଷୀରିରେ ପାଣି ଟିକେ ଅଧିକା ଦେଇକି ସିଝେଇଛି ଚାଉଳକୁ, ତ ମୁଁ ଏଠି ମିଲ୍କ ପାଉଡ଼ର ଗୋଟେ ନେଇଯାଇଛି। ମୁଁ ଏଠି ଅମୁଲ ପାଉଡ଼ରକୁ ବ୍ୟବହାର କରିଛି। ଆ ଦେହରେ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଳେଇ ନେବା, ଯାହାଫଳରେ ପାଣି ଯେଉଁ ମୁଁ ଦେଇଛି, ମୁଁ କନସିଷ୍ଟେନ୍ସି ପାଇଁ ଟିକେ ଅଧିକା ଦେଇଛି ପାଣି, ତ ପତଳା, ଟିକେ ପତଳା ରହିବ, ବେଶୀ ମୋଟା ରହିବନି କ୍ଷୀରି, ସେଥିପାଇଁ ମୁଁ ଦେଇଛି। ମିଲ୍କ ପାଉଡ଼ର ଦ୍ୱାରା ଆଡ଼ଜଷ୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ମୁଁ ଏବେ ଗ୍ୟାସ୍ ପୁରା ସରିଯାଇଛି ପ୍ରେସରରୁ, ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଚାଉଳରେ ଟିକେ ବି ପାଣି ନାହିଁ ଆଉ। ଯେତିକି ପାଣି ଦେଇଥିଲି ଦେଢ଼ ଗ୍ଲାସ୍, ପୁରା ସଫିସିଏଣ୍ଟ ପାଣି ପୁରା ମରିଯାଇଛି ଏଥିରେ ଆଉ ଚାଉଳ ପୁରା ଫିଟି ଯାଇଛି। ଆମକୁ ଆଉ ଟାଇମ୍ ବି ଲାଗିବନି କ୍ଷୀରି ବନେଇବା ପାଇଁ। ଯାହା କ୍ଷୀରରେ ଟିକେ ଫୁଟିବ ଯେତିକି ସମୟ ଲାଗିବ, କ୍ଷୀରି ଟିକେ ଫୁଟିବା ପାଇଁ ଯେତିକି ସମୟ। ମୁଁ ଏଠି ଯାହା ବି ଆକୁ ଟିକେ ଏମିତି ଏଇ ଚଟୁ ସାହାଯ୍ୟରେ, ଚାମଚ ସାହାଯ୍ୟରେ ମୁଁ ଏମିତି ମାସ୍ କରି ନେଉଛି। ତାକୁ ସାଇଡ଼୍ କରିସାରିଲା ପରେ ମୁଁ ଏବେ ଗ୍ୟାସ୍ ପୁଣି ଅନ୍ କରିନେଉଛି। ହାଣ୍ଡି ତ ଶୁଖିଲା ଅଛି, ତ ମୁଁ ଏଠି କ୍ଷୀର ଦେଇଦେଉଛି। ଆପଣ ଚାହିଁଲେ ସର କାଢ଼ି ନେବେ, ନଚେତ୍ ସର ଦେବେ। ମୁଁ ଏଠି ସରଟା କାଢ଼ି ଦେଉଛି। ସର ଆଗ କାଢ଼ିଦେବାର କାରଣ ହେଉଛି, ତାକୁ ଏମିତି ହାତରେ ଫାଷ୍ଟ ପ୍ଲେନ୍ କରିନେବେ, ଯେମିତିକି ବିଣ୍ଡା ରହିବନି କ୍ଷୀରିରେ। କ୍ଷୀର ଘିଅ ପଏଣ୍ଟଟା ତ, ସରି, ସର ପଏଣ୍ଟଟା ତ କାଢ଼ିଲେ ପାଣିଚିଆ ଲାଗିବ କ୍ଷୀର, ତ ସେଥିପାଇଁ କମ୍ପ୍ଲିଟଲି ଦେଇଦେବା। ଚାଉଳକୁ ମୁଁ ଦେଇଦେଉଛି, ଯେଉଁଟା ପ୍ରେସରରେ ସିଟି ମାରିଥିଲେ ସେଇଟା ଦେଇଦେଉଛି ମୁଁ ଏବେ। ଆପଣ ଚାହିଁଲେ ଏଇ ଯେଉଁ ତେଜପତ୍ରକୁ ବି କାଢ଼ି ପାରିବେ। ମୁଁ କାଢ଼ିନି, ମୁଁ ଏଥିରେ ରଖିଛି। ଦେଖନ୍ତୁ, ଯେହେତୁ ଘିଅ ଦେଇଥିଲି, ଟିକେ ବି ଲାଗିନି। ଆଉ ପ୍ରପରଲି ପାଣି ଯଦି କ୍ୱାଣ୍ଟିଟି ଠିକ୍ ଥିବ, ଚାଉଳ ଟିକେ ବି ତଳେ ଲାଗିବନି। ଆଉ ଘିଅ ଦେଇକି ଭାଜିଥିଲି ପ୍ରଥମେ, ସେଇଟା ବି ପୋଡ଼ିନି, ସେମିତି ଲାଗିକି କିଛି ବି ରହିନି, କ୍ଲିନ୍ରେ ପ୍ରେସର୍ ସଫା ହେଇଯାଇଛି। ଚାଉଳ ଯେଉଁ ବିଣ୍ଡା ଅଛି, ସିଝା ଚାଉଳଟା, ତ ଏଠି ମୁଁ ତାକୁ ଏମିତି ଖୋଲି ନେବି ବାର ବାର ଫେଣ୍ଟିବା ଭିତରେ। ଦେଖନ୍ତୁ, ଏବେ ଚାଉଳ ଫିଟିଗଲାଣି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍। ଆଉ ଟିକେ ଟିକେ ଯାହା ବି ବିଣ୍ଡି ଅଛି, ସେ ଫିଟିଯିବ। ଦେଖନ୍ତୁ, ଚାଉଳ ପୁରା ବି ଗୋଟେ ଗୋଟେ ବି ନାହିଁ, ପୁରା ମିଶି ଯାଇଛି। କ୍ଷୀରିର ବଢ଼ିଆ ଫିଟି ଯାଇଛି କ୍ଷୀରି, ଆଉ ବିଣ୍ଡି ଅଂଶ ବି ନାହିଁ। କ୍ଷୀରି ଫୁଟିଲାଣି, ପୁରା ଲୋ ଆଞ୍ଚରେ ରଖିବା ଆଉ ବାର ବାର କ୍ଷୀରିକି ଗୋଳେଇବା। ମୁଁ କହିଥିଲି ଆପଣଙ୍କୁ, ଯେହେତୁ ମୁଁ ଅଧ ଲିଟର କ୍ଷୀର ନେଇଛି, ମୁଁ ଏଥିରେ ଆଉ ଟିକେ ମିଲ୍କ ପାଉଡ଼ର ଦେଇକି ତାକୁ ଫେଣ୍ଟି ନେବି। ମିଲ୍କ ପାଉଡ଼ର ଦେବା ପାଇଁ ମୁଁ ଏଠି ଟିକେ ପାଣି ନଖ ଉଷୁମରେ ଗରମ କରିନେଇଛି। ତ ମୁଁ ଏଥିରେ ମିଲ୍କ ପାଉଡ଼ର ଗୋଳେଇ ନେବି। ମୁଁ ଏଠି ମିଲ୍କ ପାଉଡ଼ରକୁ ଗୋଳେଇ ନେଇଛି। ଯେହେତୁ ଗୋଟେ ମିଲ୍କ ପାଉଡ଼ର ଗୋଳେଇଲେ ଟିକେ ସ୍ମେଲ୍ ରହେ, ମିଲ୍କ ପାଉଡ଼ର ଗୋଟେ ସ୍ମେଲ୍ ଥାଏ, ମୁଁ ଏବେ ଦେଇଦେଉଛି, ଯାହାଫଳରେ କ୍ଷୀରି ଫୁଟିବା ଭିତରେ ଇଏ ବି ଫୁଟିଯିବ। ଚାଉଳ ନ ଫିଟିଥିଲେ ଯଦି ଆମେ ଆଗୁଆ ଚିନି ଦେଇଦେବା, ସେ ଚାଉଳଟା ଫିଟିବାକୁ ଆଉ ଦେବନି। ତ ଯେହେତୁ ଏଠି ମୋର ଚାଉଳ ପୁରା ଫିଟି ଯାଇଛି, ମୁଁ ଏଠି ଚିନି ଦେଇଦେଉଛି। ଆପଣଙ୍କ ପସନ୍ଦର ମିଠା ଆପଣ ଯେତିକି ଖାଉଥିବେ, ଆପଣ ସେଇ ହିସାବରେ ମିଠା ଦେବେ। ଚିନି ଆଉ ଅମୁଲ ଯେଉଁ ଦେଲେ ଗୋଳେଇକି, ତ ସେଇଟା ବି ପାଣି ଫାଟିବାକୁ ଆଉ ଦେବନି। ସେ ଫୁଟିବା ଭିତରେ ଯାହା ବି ପାଣି ବାହାରିବ, ସେ ମରିଯିବ। ତ ମୁଁ ଏଠି 2ଟା ଗୁଜୁରାତିକି ଏକ୍ସଟ୍ରା ଗୋଟେ ଗୁଜୁରାତି ଦେଇଥିଲି ଚାଉଳ ଭାଜିଲା ବେଳକୁ, ତେଜପତ୍ର ଗୁଜୁରାତି, ଆଉ 2ଟା ଗୁଜୁରାତି ଏମିତି ଗୁଣ୍ଡ କରିନେଇଛି, ତାକୁ ଏବେ ମୁଁ ପକାଇ ଦେଉଛି। ତ ସିଏ ଏବେ ଲୋ ଫ୍ଲେମ୍ରେ କ୍ଷୀରି ପୁରା ଫୁଟୁଥାଉ, ବାକି ଆମର ଯାହା ଏକ୍ସଟ୍ରା କାମ ଅଛି ଆମେ ତାକୁ କରିନେବା କ୍ଷୀରି ଫୁଟିବା ଭିତରେ। କ୍ଷୀରି ଫୁଟିଥାଉ, ଆମକୁ 15ରୁ 20 ମିନିଟ୍ ସେ କ୍ଷୀରି ଫୁଟିବାକୁ ଲାଗିବ। ତ ହେଲା ପରେ କାଜୁ କିସମିସ୍ ଆମେ ଦେଇଦେବା। ଆଉ ଗୋଟେ ଜିନିଷ ବି ସ୍କିପ୍ କରିଯାଇଥିଲି। ଏଠି ମୁଁ ଯେଉଁ କେଶରକୁ ରଖିଥିଲି, ଏଠି ମୁଁ ଏବେ ଦେଇଦେଉଛି। କେଶର ଏଥିରେ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ହେଉଛି ଆଉ କ୍ଷୀରିର କଲର୍ ବି ପୁରା ଚେଞ୍ଜ କରିଛି। ତେବେ ଏଠି 15ରୁ 20 ମିନିଟ୍ କ୍ଷୀରି ଫୁଟିବା ପାଇଁ ଆମେ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏବେ ମୁଁ କାଜୁ କିସମିସ୍ ଦେଇଦେଉଛି ଆଉ ଟିକେ ଘିଅ ଦେଉଛି ସ୍ମେଲ୍ ଭଲ ହେବା ପାଇଁ। ଏବେ ଦେଖନ୍ତୁ, କ୍ଷୀରି ପୁରା ବଢ଼ିଆ ସେ ଫୁଟିଯାଇଛି ଆଉ କନସିଷ୍ଟାନ୍ସି ବି ବହୁତ ବଢ଼ିଆ ଅଛି। ବେଶୀ ଆକୁ ଫୁଟେଇବାନି, 5 ମିନିଟ୍ରୁ 10 ମିନିଟ୍ ଟିକେ ଖାଲି ଫୁଟେଇବା, ଯେହେତୁ କାଜୁ କିସମିସ୍ ମୁଁ ପକେଇଛି। ଏବେ ଟିକେ ଟିକେ ଚେକ୍ କରିନେବେ ମଝିରେ ମଝିରେ, କାହିଁକିନା କାଳେ ଲାଗିଯିବ ତଳେ, ତ ଲାଗିବାକୁ ଜମା ବି ଦେବେନି। ଦେଖନ୍ତୁ, କ୍ଷୀରି ଏବେ ବହୁତ ବଢ଼ିଆ ଭାବେ ହେଇଯାଇଛି। ବହୁତ କମ୍ ସମୟରେ ପ୍ରେସରରେ ମୁଁ ସିଝେଇ ଦେଲି ପ୍ରଥମେ ଚାଉଳ, ଆଉ ଆପଣଙ୍କୁ ପୁରା ଟେକ୍ନିକ୍ଟା ଦେଖେଇଲି କେମିତି କ'ଣ ହେଉଛି କ୍ଷୀରି। ବହୁତ ଇଜିଲି, ବହୁତ କମ୍ ସମୟରେ ମୋର କ୍ଷୀରି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କ୍ଷୀରି କେମିତି କ'ଣ କରନ୍ତି ତ ସେଇ ହିସାବରେ ପୁରା ପ୍ରୋସିଜରଟା ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ଭିଡ଼ିଓରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ଭିତରେ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି, ସେ ପର୍ଯ୍ୟନ୍ତ ବିଦାୟ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।